ହରିବୋଲ ହୁଳହୁଳିରେ ଓଷକଣା ପଞ୍ଚାୟତ ଗଡ଼ିଲା ଅର୍ପଣ ରଥ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଓଷକଣା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥକୁ ଉକ୍ତ ପଞ୍ଚାୟତର ସରପଞ୍ଚ ନାରାୟଣ ସ୍ୱାଇଁ, ସମିତି ସଭ୍ୟ ବୀରେନ୍ଦ୍ର ବିଶ୍ୱାଳ, ବରିଷ୍ଠ ନେତା ତଥା ପଞ୍ଚାୟତ ବିଜେଡି ସଭାପତି ଅକ୍ଷୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ଅର୍ପଣ ରଥର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଏହି ମହାନ ସଂସ୍କୃତି ସହ ଜଡ଼ିତ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ଜୟ ଜଗନ୍ନାଥ ଅର୍ପଣ ରଥ କୀର୍ତ୍ତନ ମଣ୍ଡଳୀ ସହ ପରିକ୍ରମା କରି ପ୍ରତ୍ୟେକ ଗୃହରୁ ଭକ୍ତମାନଙ୍କଠାରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିବ। ପଞ୍ଚାୟତ ସ୍ତରରେ ଏହି ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ଗ୍ରାମ ପଞ୍ଚାୟତର ଏକ ମନ୍ଦିରରେ ରଖାଯିବ ଏବଂ ସେଠାରେ ଭକ୍ତ କୀର୍ତ୍ତନ ମଣ୍ଡଳୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ। ପରେ ପଞ୍ଚାୟତର ସମସ୍ତ ଘରୁ ସଂଗ୍ରହ କରାଯାଇଥିବା ଅରୁଆ ଚାଉଳ ଓ ଗୁଆକୁ ବ୍ଲକସ୍ତରୀୟ ଏକ ମନ୍ଦିରରେ ରଖାଯିବ। ଏହି ଅର୍ପଣ ରଥ 6 ତାରିଖଠାରୁ ଆରମ୍ଭ ହୋଇ ଆଗାମୀ ଜାନୁଆରୀ 15 ତାରିଖ ମଧ୍ୟରେ ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କାର୍ଯ୍ୟ ସମାପନ ହେବ। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦର୍ଶନ ନିମନ୍ତେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଭକ୍ତମାନେ ଯିବା ସମୟରେ ନିଜ ସହିତ ସଂଗୃହୀତ ଅରୁଆ ଚାଉଳ ଓ ଗୁଆ ନେଇ ପୁରୀ ଶ୍ରୀମନ୍ଦିରରେ ପ୍ରଦାନ କରିବେ। ଏହି ଅର୍ପଣ ରଥର କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଶତାଧିକ ମହିଳାମାନେ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ଜଗତସିଂହପୁର ଓ କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କ'ଣ କହିଲେ? ମୁଁ ନାରାୟଣ ସ୍ୱାଇଁ, ସରପଞ୍ଚ, ଓଷକଣା ଗ୍ରାମ ପଞ୍ଚାୟତ। ଆଜି ହେଉଛି ଆମର ପରିକ୍ରମା, ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉଦ୍ଦେଶ୍ୟରେ 17 ତାରିଖରେ ଯେଉଁ ଫଙ୍କସନ୍ ହେବାକୁ ଯାଉଛି, ସେଥିପାଇଁ ପ୍ରତି ପଞ୍ଚାୟତର ଅର୍ପଣ ରଥ ବୁଲୁଅଛି। ସେ ଦୃଷ୍ଟିରୁ ଆଜି ଆମର କାଲି ଓଷକଣା ଗ୍ରାମ ପଞ୍ଚାୟତ ଓଷକଣା ନୟାସଙ୍ଗଡ଼ାରେ ସରିଥିଲା। ଆଜି ବଟଣା କାମର ବେଲବଣ ଠାକୁର ପାଖରୁ ଆରମ୍ଭ ହୋଇଛି। ଇଏ ବଟଣାର 6ଟା ୱାର୍ଡ଼ ବୁଲି ଆମର ଶେଷ ହେବ ହରିହର ମହାଦେବଙ୍କ ମନ୍ଦିରରେ। ତେଣୁ ଆମେ ନାମ ସଂକୀର୍ତ୍ତନ ସହିତ ଆମ ସଭ୍ୟ ଏବଂ ସମସ୍ତ ୱାର୍ଡ଼ ସଭ୍ୟ ଏବଂ ଗ୍ରାମବାସୀ ଲୋକ ସ୍ୱଇଚ୍ଛାରେ ଆସି ଏଥିରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକୁ ସଫଳ ପାଳନ କରୁଛନ୍ତି।